Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ପଲିଟିକାଲ ସାଇନ୍ସର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ହେବାକୁ ଥିବା ଯେଉଁ ପ୍ରଶ୍ନ ଗୁଡ଼ିକ, ତ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ିକ କି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି। ତ ଏଥିରେ ଆମେ ୟୁନିଟ୍ 1କୁ ହିଁ ନିଆହେଇଛି। ୟୁନିଟ୍ 1ରେ ଯେଉଁ ଦୁଇଟି ବିଷୟ ରହିଥିଲା, ଗୋଟେ ହେଉଛି ଭାରତରେ ଗଣତନ୍ତ୍ର ଆଉ ଭାରତରେ ଦଳୀୟ ବ୍ୟବସ୍ଥା। ଠିକ୍ ଅଛି। ଏଇ ଦୁଇଟି ବିଷୟରୁ ଯେଉଁ 2 ନମ୍ବର ବିଶିଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ସେ ବିଷୟ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଅଛି, ଗଣତନ୍ତ୍ର କ'ଣ? ତ ଗଣତନ୍ତ୍ର କହିଲେ କ'ଣ ବୁଝ? ତ ଗଣତନ୍ତ୍ର ହେଉଛି ଗୋଟିଏ ସରକାର, ଯେଉଁଠାରେ ଜନସାଧାରଣ ସାର୍ବଭୌମ ଶାସକ ଭାବରେ ପରିଗଣିତ ହୋଇଥାନ୍ତି। ତ ଯେକୌଣସି ଗୋଟେ ସଂଜ୍ଞା ଦେବେ, ଯେମିତିକି ଏଠି ଦିଆହେଇଛି, ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁଟା ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଠିକ୍ ଅଛି। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ଶାସନ ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି। ଏହାର ଉପାଦାନ ଗୁଡ଼ିକ ହେଉଛି ଗଣଭୋଟ, ଗଣୋଦ୍ୟୋଗ ଏବଂ ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ଗୋଟେ ଉପାଦାନ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଣଭୋଟ କହିଲେ କ'ଣ ବୁଝ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପାଦାନ। ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ନାଗରିକମାନଙ୍କର ମତାମତ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଠିକ୍ ଅଛି। ତ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ଯେଉଁ ଆଇନ ତିଆରି କରାଯିବ, ତ ସେଥିରେ ନାଗରିକମାନଙ୍କର ମତାମତ ଲୋଡ଼ାଯାଇଥାଏ। ଠିକ୍ ଅଛି। ତ ଏଇ ଯେଉଁ ବ୍ୟବସ୍ଥାଟାକୁ କ'ଣ କୁହାଯାଏ ନା ଗଣଭୋଟ ବୋଲି କୁହାଯାଏ। ଏହି ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ବା ଅସ୍ତ୍ର ଅଟେ। ତ ନେକ୍ସଟ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ନା ଗଣୋଦ୍ୟୋଗ କ'ଣ? ଇଏ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଉ ଗୋଟିଏ ଉପାଦାନ ଅଟେ। ତ ଗଣୋଦ୍ୟୋଗ କ'ଣ ନା ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି। ନାଗରିକମାନେ କ'ଣ କରିବେ ନା ଗୋଟିଏ ଆଇନ ତିଆରି କରିବା ପାଇଁ ନିଜ ତରଫରୁ ପ୍ରସ୍ତାବ ଦେବେ, ତାହାକୁ କହିବା ଗଣୋଦ୍ୟୋଗ। ଠିକ୍ ଅଛି। ତ ଇଏ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପାଦାନ। ତାପରେ ଦେଖନ୍ତୁ କ'ଣ ଅଛି ନା ପ୍ରତ୍ୟାହାର କହିଲେ କ'ଣ ବୁଝ? ତ ପ୍ରତ୍ୟାହାର କ'ଣ? ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟିଏ ଉପାଦାନ ପ୍ରତ୍ୟକ୍ଷ ଗଣତନ୍ତ୍ରର। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବରେ କାର୍ଯ୍ୟକାରୀ ନ କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ଜନସାଧାରଣ ତାଙ୍କର ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରିବାର ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ତ ଯେଉଁ ପ୍ରତିନିଧିମାନଙ୍କୁ ଜନତା ବାଛିଥିବେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ଠିକ୍ ଅଛି, ସେହି ପ୍ରତିନିଧିମାନେ ଯଦି ସେମାନଙ୍କର କାର୍ଯ୍ୟକୁ ସଠିକ୍ ରୂପେ ତୁଲାଇବେ ନାହିଁ, ତାହେଲେ ଜନତା କ'ଣ କରିବେ? ତାଙ୍କର ଯେଉଁ ମତଦାନ ଦ୍ୱାରା ସେମାନେ ତାଙ୍କୁ ଗାଦିଚ୍ୟୁତ କରିବାର କ୍ଷମତା ରହିଛି। ଏହାକୁ କୁହାଯାଉଛି ପ୍ରତ୍ୟାହାର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଞ୍ଚଳିକବାଦ କହିଲେ କ'ଣ ବୁଝ? ତ ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। କେବଳ ନିଜ ଅଞ୍ଚଳକୁ ଭଲ ପାଇବା। ଠିକ୍ ଅଛି। ସମଗ୍ର ଦେଶ ପରିବର୍ତ୍ତେ କୁହାଯାଇଛି, ସମଗ୍ର ଦେଶକୁ ନ ଭଲ ପାଇ କେବଳ ନିଜ ଅଞ୍ଚଳକୁ ଭଲ ପାଇବାକୁ କ'ଣ କୁହାଯାଉଛି? ଆଞ୍ଚଳିକତା। ଆଞ୍ଚଳିକତାବାଦ ଜାତୀୟ ସଂହତି ଓ ରାଷ୍ଟ୍ର ଗଠନର ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ତ ଜାତୀୟ ସଂହତିର ବା ରାଷ୍ଟ୍ର ଗଠନର ତାର ଗୋଟେ କ'ଣ ପ୍ରତିବନ୍ଧକ ରୂପେ ଉଭା ହେଇଥାଏ। ତ ଏହା ଗଣତନ୍ତ୍ରର ସଫଳତା ପ୍ରତି ଏକ ଆହ୍ୱାନ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା ଲିଙ୍ଗଗତ ବୈଷମ୍ୟ କ'ଣ? ତ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ତ ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଇଥାଏ। ତ ପୁରୁଷ ସହିତ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇନଥାଏ। ତ ଏହା ହେଉଛି ଲିଙ୍ଗଗତ ବୈଷମ୍ୟ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଟା ଅଛି, ଲ୍ୟାଣ୍ଡସଗେମିଣ୍ଡେ ବା କୁହାଯାଏ ମୁକ୍ତ ଜନସଭା କାହାକୁ କୁହାଯାଏ ନା ଏଇଟା ହେଉଛି ଦେଖ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହୋଇଥାଏ। ଠିକ୍ ଅଛି। ତ ଲ୍ୟାଣ୍ଡସଗେମିଣ୍ଡେର ଅର୍ଥ ହେଉଛି ମୁକ୍ତ ଜନସଭା, ଯେଉଁଠାରେ ନାଗରିକମାନେ ଏକତ୍ର ହୋଇ ରାଷ୍ଟ୍ର ଶାସନ ପାଇଁ ଆଇନ ପ୍ରଣୟନ ପାଇଁ ନୀତି ନିର୍ଦ୍ଧାରଣ କରିଥାନ୍ତି ଗୋଟିଏ ଖୋଲା ଆକାଶ ତଳେ। ଠିକ୍ ଅଛି। ତ ନାଗରିକମାନେ କ'ଣ କରିବେ ନା ଏକତ୍ରିତ ହୋଇକରି ତ ସେମାନେ ରାଷ୍ଟ୍ର ଶାସନ ପାଇଁ ନୀତି ନିୟମ ନିର୍ଦ୍ଧାରଣ କରିବେ। ତ ତାହାକୁ କହିବା ଆମେ ଲ୍ୟାଣ୍ଡସଗେମିଣ୍ଡେ। ତ ଏହା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ସଠିକ୍ କାର୍ଯ୍ୟକାରିତା ଏହା ଦ୍ୱାରା ସମ୍ଭବ ହୋଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି, ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଠିକ୍ ଅଛି। ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ନା ରାଜନୈତିକ ବ୍ୟବସ୍ଥା ବା ରାଷ୍ଟ୍ରରେ କାର୍ଯ୍ୟ କରୁଥିବା ରାଜନୈତିକ ଦଳମାନଙ୍କର ଉପସ୍ଥିତିକୁ ଦଳୀୟ ବ୍ୟବସ୍ଥା କୁହାଯାଏ। ତ ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ ବ୍ୟବସ୍ଥା ହେଉଛି ତିନି ପ୍ରକାର ଦଳୀୟ ବ୍ୟବସ୍ଥା।
ତ ଏବେ ଦେଖନ୍ତୁ, ଏକ ଦଳୀୟ ବ୍ୟବସ୍ଥା କ'ଣ? ତ ଏକ ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ନା, ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କ୍ଷମତାକୁ ନିୟନ୍ତ୍ରଣ କରିଥାଏ, ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ତ ଉଦାହରଣ ଯଦି ଦେଖିବା, ଚୀନରେ କମ୍ୟୁନିଷ୍ଟ ଶାସନ, ଠିକ୍ ଅଛି, କ୍ୟୁବା, ହଙ୍ଗେରୀ ଇତ୍ୟାଦି ରାଷ୍ଟ୍ରରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ତ କ'ଣ କୁହାଗଲା ନା, ଗୋଟିଏ ମାତ୍ର ରାଜନୈତିକ ଦଳ ଥିବ ଆଉ ସିଏ ଶାସନ କ୍ଷମତାକୁ ନିୟନ୍ତ୍ରଣ କରୁଥିବ, ତ ତାହା ହେଉଛି ଏକ ଦଳୀୟ ବ୍ୟବସ୍ଥା। ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ନା, ଯେଉଁ ରାଷ୍ଟ୍ରରେ ଠିକ୍ ସେଇଭଳିଆ ଯେଉଁ ରାଷ୍ଟ୍ରରେ ଦୁଇଟି ମାତ୍ର ରାଜନୈତିକ ଦଳ ଶାସନକୁ ନିୟନ୍ତ୍ରଣ କରିଥାନ୍ତି ବା ଦୁଇଟି ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳ ଥାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଉଦାହରଣ ଦେଖିବା, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଏଥିରେ କ'ଣ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ତାପରେ ଦେଖନ୍ତୁ, ବହୁଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଆମର ଭାରତ ପରି ଦେଶରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ମାନେ ଏଥିରେ ଭାଗ ନେଇଥାନ୍ତି। ତ ଏଇ ପ୍ରକାର ଯେଉଁ ଶାସନ ବ୍ୟବସ୍ଥା, ଦଳୀୟ ବ୍ୟବସ୍ଥା ଯେଉଁ ରାଷ୍ଟ୍ରରେ ଥାଏ, ତାହା ହେଉଛି ବହୁଦଳୀୟ। ଠିକ୍ ଅଛି। ତ ଯେଉଁ ରାଷ୍ଟ୍ରରେ ତିନି ବା ଅଧିକ ରାଜନୈତିକ ଦଳ ରହିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। କେଉଁଠି ନା ଫ୍ରାନ୍ସ, ଭାରତ, ସୁଇଜରଲ୍ୟାଣ୍ଡ, ଏଥିରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ତାପରେ ଦେଖନ୍ତୁ, ଜାତୀୟ ଦଳ କାହାକୁ କୁହାଯାଏ? ତ ଜାତୀୟ ଦଳ କାହାକୁ କହିବା ନା, ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାୟମ ଭୋଟର 6% ଭୋଟ ଚାରୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ। ତ ସେ ଯେତିକି ଭୋଟ ପାଇବ, ତାର ମାନେ 6% ଯଦି ସେ ଭୋଟ ପାଇଥିବା ଦରକାର ଏବଂ ସେ ଚାରୋଟି ରାଜ୍ୟ କିମ୍ବା ତାଠାରୁ ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥିବା ଦରକାର, କିମ୍ବା ଅତି କମରେ ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତେବେ ତାହାକୁ କହିବା ଜାତୀୟ ଦଳ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଞ୍ଚଳିକ ଦଳ କାହାକୁ କୁହାଯାଏ? ତ ଏଥିରେ ଟିକେ ଏକ୍ଜାମ୍ପଲ୍ ବି ପିଲାମାନେ ଦେଇଦେବେ। ତ ଜାତୀୟ ଦଳର ଏକ୍ଜାମ୍ପଲ୍ ହେଉଛି କ'ଣ ନା, ଯେଉଁଟାକି ଆମେ କହିପାରିବା କି ଭାରତୀୟ ଜନତା ପାର୍ଟି ବା ବିଜେପି ଏବଂ ଭାରତୀୟ ଜାତୀୟ କଂଗ୍ରେସ, ଠିକ୍ ଅଛି, ବହୁଜନ ସମାଜବାଦୀ ପାର୍ଟି। ତ ଏସବୁ ଗୋଟିଏ ଗୋଟିଏ ଜାତୀୟ ଦଳ। ତ ଆଞ୍ଚଳିକ ଦଳ କାହାକୁ କୁହନ୍ତି ନା, ଠିକ୍ ସେଇଭଳି ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଗୋଟିଏ ରାଜ୍ୟରେ ଅନ୍ୟୁନ୍ୟ 6% ବା ଭୋଟ ପାଇଥାଏ, ତାହାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳର ମାନ୍ୟତା ପ୍ରଦାନ କରିଥାନ୍ତି। ତ ଉଦାହରଣ କ'ଣ ନା, ବିଜୁ ଜନତା ଦଳ ଆମ ଓଡ଼ିଶାର ଆଞ୍ଚଳିକ ଦଳ, ତୃଣମୂଳ କଂଗ୍ରେସ ଇଏ ହେଉଛି ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ, ତେଲୁଗୁ ଦେଶମ ପାର୍ଟି, ଠିକ୍ ଅଛି, ଇଏ ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ଦଳ ଇତ୍ୟାଦି ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ। ତାପରେ ଦେଖନ୍ତୁ, ମେଣ୍ଟ ସରକାର ବା ମିଳିତ ସରକାର କହିଲେ କ'ଣ ବୁଝ? ଯଦି ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ବୁଝାମଣା କରି ଏକତ୍ର ମିଶି ସରକାର ଗଠନ କରନ୍ତି, ମିଳିତ ସରକାର ମାନେ ବୁଝିପାରୁଛନ୍ତି ତ? ରାଜନୈତିକ ଦଳ ମାନେ ଏକାଧିକ ହେଇଥିବେ, ସେମାନେ ଏକାଠି ମିଶିକରି ସରକାର ଗଠନ କରିବେ, ତାହାକୁ ମେଣ୍ଟ ସରକାର କୁହାଯାଏ। ଭାରତରେ ମିଳିତ ପ୍ରଗତିଶୀଳ ମେଣ୍ଟ ବା ୟୁପିଏ ଯେଉଁଟା କୁହାଯାଉଛି, ଆଉ ଗୋଟେ ହେଉଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନଡିଏ, ତା ଦ୍ୱାରା କେନ୍ଦ୍ରରେ ମେଣ୍ଟ ସରକାର ଗଠିତ ହୋଇଛି। ଏହାର ଅନ୍ୟ ନାମ ହେଉଛି ମିଳିତ ସରକାର। ଏଠାରେ ସର୍ବନିମ୍ନ କାର୍ଯ୍ୟକ୍ରମକୁ ଆଧାର କରି ସରକାର ପରିଚାଳିତ ହୁଏ। ତାପରେ ଦେଖନ୍ତୁ, ମିଳିତ ମନ୍ତ୍ରିମଣ୍ଡଳ କ'ଣ? ମିଳିତ ମନ୍ତ୍ରିମଣ୍ଡଳ କାହାକୁ କୁହାଯାଏ? ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ନ କଲେ ଏକାଧିକ ଦଳ ମିଶି ସରକାର ବା ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ବେଳେବେଳେ କ'ଣ ହୁଏ ନା, କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା, ଏକାଧିକ ଦଳ ମିଶିଯାଆନ୍ତି, ତ ମିଶିକରି ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ଏହାକୁ ମିଳିତ ମନ୍ତ୍ରିମଣ୍ଡଳ କୁହାଯାଏ। ତ ମେଣ୍ଟ ଅନ୍ତର୍ଭୁକ୍ତ ଦଳମାନଙ୍କର ଆଦର୍ଶକୁ ନେଇ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଭିତ୍ତିରେ ଏଠାରେ ଶାସନ ପରିଚାଳିତ ହୋଇଥାଏ। ତ ଏଥିରେ ପ୍ରତ୍ୟେକ ଅଂଶୀଦାର ଦଳରୁ ମନ୍ତ୍ରୀ ହୋଇଥାନ୍ତି। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ 2 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ିକ କି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ ପ୍ରଶ୍ନ। ତ ଆଗକୁ ଆମେ 3 ନମ୍ବର ସମ୍ବଳିତ ଓ 5 ନମ୍ବର ସମ୍ବଳିତ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଏହାର ପିଡିଏଫ୍ ପାଇବା ପାଇଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ର ଲିଙ୍କ୍ ରହିଛି, ତ ଲିଙ୍କ୍କୁ କ୍ଲିକ୍ କରି ତ ସେଥିରେ ଜଏନ୍ ହୋଇପାରିବେ। ତ ସେଥିରେ ଏହାର ପିଡିଏଫ୍ ପାଇଯିବେ। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।